ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଭାରତର ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ରବିବାର ପାଳିତ ହୋଇଯାଇଛି। ସ୍ଥାନୀୟ ବଂଶଧାରା ଯୁକ୍ତ ଦୁଇ ମାଧ୍ୟମିକ ବିଦ୍ୟାଳୟଠାରେ ଅଟଳ ବିହାରୀ ବାଜପେୟୀ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଟ୍ରଷ୍ଟର ଆବାହକ ଚିନ୍ମୟ ପାଣିଗ୍ରାହୀଙ୍କ ଆବାହନରେ କାର୍ଯ୍ୟକ୍ରମ ପାଳନ ହୋଇଥିଲା। ବାଜପେୟୀଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ଧୂପ ଦୀପ ଦେଇ ଶ୍ରଦ୍ଧା ସୁମନ ପ୍ରଦାନ କରାଯାଇଥିଲା। ବୈଠକରେ ଟ୍ରଷ୍ଟକୁ ଅଧିକ କ୍ରିୟାଶୀଳ କରାଯିବା ପାଇଁ ଆଲୋଚନା କରାଯାଇଥିଲା। ଏଥିଲାଗି ପ୍ରତ୍ୟେକ ମାସର 25 ତାରିଖରେ ବୈଠକ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ଏଥିସହ ପ୍ରତ୍ୟେକ ବର୍ଷ ନଭେମ୍ବର 12 ତାରିଖରୁ 3 ଦିନ ପାଇଁ ବାର୍ଷିକ ଉତ୍ସବ କରାଯିବ। ବିଭିନ୍ନ ପ୍ରତିଯୋଗିତା ମାନ ମଧ୍ୟ ଆୟୋଜନ ହେବ। ସ୍ଥାନୀୟ ଅଞ୍ଚଳ ସହ ଜିଲ୍ଲା, ରାଜ୍ୟ ଏବଂ ଜାତୀୟ ସ୍ତରର ସୁନାମଧନ୍ୟ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କ ଆଦର୍ଶକୁ ନେଇ ସ୍ମୃତିଚାରଣ କାର୍ଯ୍ୟକ୍ରମ ମଧ୍ୟ ପାଳନ କରାଯିବ। ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ସୂର୍ଯ୍ୟନାରାୟଣ ରଥ, ଅମ୍ବିକାରାଣୀ ମହାପାତ୍ର, ଲକ୍ଷ୍ମୀ ମହାଙ୍କୁଡ଼, ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ, ନନ୍ଦିନୀ ପଣ୍ଡା, ରାମଚନ୍ଦ୍ର ପଣ୍ଡା, ଶକ୍ତି ଦାସ, ଶିବ ସାହୁ, ସୁନୀଲ ଗୌଡ଼, ସୁନୀଲ ପାଣିଗ୍ରାହୀ, ଫାଲ୍ଗୁନୀ ଶବର, ପ୍ରଭାକର ବାଙ୍ଗାରୀ ପ୍ରମୁଖ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।